ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି, କୁମ୍ଭୀର କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ମିଳୁଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଫୁସଫୁସ। କାହିଁକି ନା ଫୁସଫୁସ ଦ୍ୱାରା କୁମ୍ଭୀର ଶ୍ୱାସକ୍ରିୟା କରିଥାଏ। ଆସନ୍ତୁ ଦେଖିବା ନେକ୍ସଟ ପ୍ରଶ୍ନ। ଲାକ୍ଷାଦ୍ୱୀପର ରାଜଧାନୀର ନାମ କ'ଣ? ପ୍ରଶ୍ନ ଆଉ ଥରେ ପଢ଼ିଦେଉଛି, ଲାକ୍ଷାଦ୍ୱୀପର ରାଜଧାନୀର ନାମ କ'ଣ? ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ମିଳୁଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ବନ୍ଧୁ, ସମୟଟି ସରିଯାଇଛି। ଏହାର ଉତ୍ତର ହେଉଛି କାଭାରାତି। କାହିଁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ଦିଲ୍ଲୀରେ ଶାନ୍ତି ଭବନରେ କାହାର ସମାଧି ପୀଠ ଅଛି? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି, ଦିଲ୍ଲୀରେ ଶାନ୍ତି ଭବନରେ କାହାର ସମାଧି ପୀଠ ଅଛି? ଦର୍ଶକ ବନ୍ଧୁ, ଆପଣଙ୍କୁ ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଆପଣଙ୍କୁ ମିଳୁଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। କାହିଁକି ନା ଇନ୍ଦିରା ଗାନ୍ଧୀର ଦିଲ୍ଲୀ ଶାନ୍ତି ଭବନରେ ତାଙ୍କ ସମାଧି ରହିଛି। ଆସନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଶ୍ନ। ମଳ ମାସ କେତେ ବର୍ଷରେ ଥରେ ପଡ଼େ? ପ୍ରଶ୍ନ ଆଉ ଥରେ ପଢ଼ି ଦେଉଛି, ମଳ ମାସ କେତେ ବର୍ଷରେ ଥରେ ପଡ଼େ? ଦର୍ଶକ ବନ୍ଧୁ, ଆପଣଙ୍କୁ ଏହାର ଉତ୍ତର ଯଦି ଜଣାଅଛି କମେଣ୍ଟ କରନ୍ତୁ। ଆପଣଙ୍କୁ ମିଳୁଛି 5 ସେକେଣ୍ଡର ଟାଇମ୍। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ସରିଯାଇଛି। ଏହାର ଉତ୍ତର ହେଉଛି 3 ବର୍ଷର। 3 ବର୍ଷର ଥରେ ମଳ ମାସ ପଡ଼ିଥାଏ। ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।